Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. କୁହାଯାଏ ସକ୍ସେସ୍ ମଣିଷକୁ ଡିସେଣ୍ଟ, ଏଲିଗେଣ୍ଟ ଆଉ ଚାର୍ମଫୁଲ୍ କରିଦିଏ। ଆମର ଓଡ଼ିଶାରେ ଏମିତି ଜଣେ ଝିଅ ଅଛନ୍ତି ଯେ ବଲିଉଡ଼ରେ ନିଜ ଚାର୍ମ, ବ୍ୟୁଟି ଆଣ୍ଡ ଟ୍ୟାଲେଣ୍ଟ ଦେଖିକି ବହୁତ ସାରା ସଫଳତା ଅର୍ଜନ କରିସାରିଛନ୍ତି। ଆମେ ଆଜି ତାଙ୍କ ସହିତ କରିବା ଗୋଟେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଆଉ ଜାଣିବା ତାଙ୍କ ବିଷୟରେ ବହୁତ କିଛି। Hi Megha, welcome to my show.
Hi Samir, what a pleasure, complete pleasure.
Oh, so sweet of you. You looking pretty.
Thank you.
How's life? କେମିତି ଚାଲିଛି ଲାଇଫ୍?
ବହୁତ ଭଲ ଚାଲିଛି ଆଉ ଏବେ ବହୁତ ଟାଇମ୍ ପରେ ଓଡ଼ିଶା ବାପସ ଆସିଛି, ତ ଆହୁରି ବଢ଼ିଆ ଚାଲିଛି।
ଓକେ।
ଓଡ଼ିଶା ଆସିଲି ଏତେ ଦିନ ପରେ, ମୁଁ ବାଲିଯାତ୍ରା ଆଜି ପର୍ଯ୍ୟନ୍ତ ଦେଖିନଥିଲି। ସେଟା ଗୋଟେ ବହୁତ, ୟେସ୍, ବହୁତ ବଡ଼ ୱିଶ୍ ଥିଲା ମୋର।
ଓ, ଦେଖିଲ?
ତ ମୁଁ ଆସିଲି, 2 ଦିନ ଯାଇଛି ନନ୍ ଷ୍ଟପ୍।
କଣ କଣ ଖାଇଲ?
କ'ଣ କ'ଣ ଖାଇଲିନି should be the question.
ବୋଲେ ସବୁ।
ଯାହା ମିଳିଲା ସବୁ, ଚାଉମିନ, ଚିକେନ ପକୋଡ଼ା, ଅଣ୍ଡା chop.
You are foodie person.
I am a big foodie.
ଦେଖିକି ବାକି ଲାଗୁନି। ଆଚ୍ଛା ମେଘା, ତମ କରିୟର 2019ରେ ଷ୍ଟାର୍ଟ ହେଇଥିଲା।
Yes.
Can you ସେ କି କେମିତି ଷ୍ଟାର୍ଟ ହେଲା, କେମିତି ତମେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲ?
2019ରେ ହିଁ ମୁଁ ମୋର ଯେଉଁ ସଫ୍ଟୱେର୍ କମ୍ପାନୀରେ କାମ କରୁଥିଲି, ମୁଁ ଆଗେ ସେଟା କ୍ୱିଟ୍ କଲି।
ଓକେ, ମାନେ ତମେ ମାନେ ବିଫୋର ଆକ୍ଟିଂ ତମେ ଜବ୍ କରୁଥିଲ।
ୟେସ୍।
ତ ମୁଡ୍ କେମିତି ହେଲା କି ମତେ ଆକ୍ଟିଂ କରିବାର ଅଛି?
ଆଗେ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ା ତ ଭଲ ଚାଲିଥିଲା, ଫର୍ଷ୍ଟ ଆସୁଥିଲି ସବୁ।
ହୁଁ ହୁଁ
ଆମ ଫ୍ୟାମିଲିରେ କିଏ କେବେ ଏମିତି ବିଲକୁଲ ନାହିଁ, ସବୁ ପଢ଼ା, ପାଠ ପଢ଼ା, ମାନେ ମିନିମମ୍ ତମକୁ ମିନିମମ୍ ମାଷ୍ଟର୍ସ ତ କରିବାର ହିଁ ଅଛି ଲାଇଫରେ, of course.
ଆକ୍ଟିଂ ପାଇଁ ନଥିଲେ, ପଢ଼ାକୁ। Definitely. Okay.
It's like Odia, typical Odia family, I think.
Yeah, definitely.
ତ ସେମିତି ଚାଲିଥିଲା। ମୁଁ ଇଞ୍ଜିନିୟରିଂ କଲି ଆଉ ସେଇଟା ବି ଏନ୍ଜୟ କରୁଥିଲି, ଏମିତି ନାହିଁ। ଆଉ ମୁଁ ଜେନ୍ୟୁନଲି ବିଲିଭ୍ କରେ କି ପାଠ ପଢ଼ା ବହୁତ ଇମ୍ପୋର୍ଟାଣ୍ଟ। ତ ମୋର କମ୍ପ୍ୟୁଟର ସାଇନ୍ସରେ ମୁଁ ଇଞ୍ଜିନିୟରିଂ କଲି। ସବୁକିଛି ମୁମ୍ବାଇରେ ହିଁ ମୋଷ୍ଟଲି ବ୍ରଟ୍ ଅପ୍ ମୁଁ ସେଇଠି। ତ ବଟ୍ କେବେ ବି ଛୁଆବେଳୁ ମୋର extra curricular activities, any form of art, dance primarily.
ହୁଁ ହୁଁ
ତ ଡାନ୍ସ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ଲାଇଫ୍ର।
Okay, you love dancing.
I love dancing. ଆଉ ମୁଁ ଭରତନାଟ୍ୟମରେ master degree, at the age of 11 ମୋତେ ଭରତନାଟ୍ୟମର ମାଷ୍ଟର ଡିଗ୍ରୀ ମିଳିସାରିଛି।
କଣଟା? ଭରତନାଟ୍ୟମ। ଆଚ୍ଛା, ବସିକି ତମେ କିଛି I movement କରିପାରିବ?
Eye movement like,
Yes. Okay.
but that is more Kathakali. ଆଉ ଭରତନାଟ୍ୟମରେ ଫୁଟୱାର୍କ ବହୁତ ହୁଏ ଆଉ ମାନେ ଜେସ୍ଚର୍ସ ବହୁତ।
Okay, gestures ବହୁତ, ହଁ,
ତ ଭରତନାଟ୍ୟମରେ ମାଷ୍ଟର ଡିଗ୍ରୀ କରିସାରିଛି ଆଉ ମୁଁ ଶାମକ ଦାୱର ସାଙ୍ଗରେ ତାଙ୍କ ଡାନ୍ସ ଟ୍ରୁପରେ କାମ କରିଥିଲି ଆଜ୍ ଅ ଜୁନିୟର ଆର୍ଟିଷ୍ଟ।
କରୁଥିଲ। Okay ଓକେ,
ତ ମୋର ଡାନ୍ସର ବହୁତ ଇଏ ଥିଲା।
ବଟ୍ ଆକ୍ଟିଂର କିଡ଼ା ନଥିଲା
ଆକ୍ଟିଂର I think ସେ କିଡ଼ାଟା ବଡ଼ ସିକ୍ରେଟ୍ ଥିଲା। ମୋତେ ଲାଗୁଛି ମୁଁ ନିଜେ ବି ରିଅଲାଇଜ୍ କରିନଥିଲି କି I do.
କି you love acting?
So perform କରିବାକୁ ମୋତେ ବହୁତ ପସନ୍ଦ ବୋଲି ମୁଁ ରିଅଲାଇଜ୍ କରିଥିଲି, କାହିଁକି ମୁଁ ଯେତେବେଳେ ଷ୍ଟେଜ୍ରେ ଯାଏ ଡାନ୍ସ କରିବାକୁ, ତ ସେ ଯେଉଁ ଗୋଟେ ଷ୍ଟେଜ୍ ହାଇ କୁହନ୍ତିନି, ତମେ କିଛି ଆଉ ଅଲଗା ଏଣ୍ଟିଟି ବନିଯାଅ କମ୍ପ୍ଲିଟଲି।
ହୁଁ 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 ବନିଯିବ, ହଁ, ରାଇଟ୍।
ତ ସେଇ ସେନ୍ସଟା ବହୁତ ଆଡିକ୍ଟିଭ ଥାଏ ଗୋଟେ ଆର୍ଟିଷ୍ଟ ପାଇଁ। ତମେ ଯେତେବେଳେ ପରଫର୍ମ କରୁଛ ଅଡ଼ିଏନ୍ସ ସାମ୍ନାରେ ଆଉ ସେ ଯେଉଁ ଟ୍ରାନଜିସନ୍ ହେଇଯାଏ, କୋଉ ଅଲଗା ଦୁନିଆରେ ତମେ ଚାଲିଯାଅ, that is very addictive, stage high ଯୋଉଟା ଆମେ କହୁ।
Yeah, of course.
ତ ସେଇଟା ମୋତେ ରିଅଲାଇଜ୍ ହେଲା କି ମୋତେ ଯେଉଁ ପରଫର୍ମ କରିବାକୁ ବହୁତ ଭଲ ଲାଗେ।
ସେଇଟା ତମକୁ ଗୋଟେ ଆକ୍ଟିଂ ପାଇଁ ପୁଶ କଲା।
ଗ୍ରାଜୁଆଲି, ହଁ, ଯେତେ ମୁଁ ଗ୍ରୋ କରି କରି ଗଲି ଆଉ ମୁଁ କେବେ କେବେ ରିଅଲାଇଜ୍ କରେ, ଯେତେ ଫିଲ୍ମ ଦେଖିକି ଆସିଗଲି, ଏକୁଟିଆ ମିରର ସାମ୍ନାରେ ରେପ୍ଲିକେଟ୍ କରିଛି ଡାଇଲଗ୍ସ ଗୁଡ଼ା।
କାହାର କାହାର?
ତ କୋଉ ବି ଯେମିତି ଛୁଆବେଳେ ତ ଥିଏଟରରେ ମାନେ ଶାହରୁଖ ଖାନର ଫିଲ୍ମ ଯାଇ ଦେଖିକି ଆସୁଥିଲୁ।
ଆଚ୍ଛା, ହୁଁ ହୁଁ ହୁଁ
ସେଥିପାଇଁ I think 90sର ପିଲାମାନଙ୍କ ଭିତରେ ଟିକେ ଟିକେ ଶାହରୁଖ ଖାନ ଥାଏ ହିଁ ଥାଏ।
ଥାଏ, ରୋମାଣ୍ଟିକ ଫିଲିଙ୍ଗସ୍ ତ ଡେଫିନେଟଲି ଥାଏ।
ଟୋଟାଲି। ତ I think ସେଇଠୁ ସବୁ।
ଦେନ୍ ତମେ ଜବ୍ କ୍ୱିଟ୍ କରିଦେଲ।
ତ ମୁଁ ଜବ୍ 2019ରେ କ୍ୱିଟ୍ କଲି। ସେଇଟା ବି ବଡ଼ ଡିଫିକଲ୍ଟ ପ୍ରୋସେସ୍ ଥିଲା, ଏତେ ଇଜି ଡିସିଜନ୍ ତ ନୁହଁ। ବଟ୍ ମୁଁ ରିଅଲାଇଜ୍ କଲି କି କରିବିନି ଯଦି ରିଗ୍ରେଟ୍ ହବ ଲାଇଫ୍ ଲଙ୍ଗ, ଏବେ ଟ୍ରାଏ କରିବିନି ତ ହବନି।
ହୁଁ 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 ଲାଇଫରେ ରିଗ୍ରେଟ ରଖିବା କଥା ନୁହଁ।
ବିଲକୁଲ ନାହିଁ। ତ ସେଥିପାଇଁ ମୁଁ ଯେମିତି ଜାନୁଆରୀରେ କ୍ୱିଟ୍ କଲି, by April my luck was good and I worked very hard. ତ ମୋର ଫର୍ଷ୍ଟ ପ୍ରୋଜେକ୍ଟ ମୋତେ ମିଳିସାରିଥିଲା ଆଉ ସେମିତି ଗୋଟେ ପରେ ଗୋଟେ ଚାଲିଛି।
ଦ ଫର୍ଷ୍ଟ ସିରିଏଲ ତମର ଥିଲା?
ଦିଲ୍ ୟେ ଜିଦ୍ଦି ହୈ ଜି ଟିଭିରେ As a lead, yes.
ଓକେ, ତ as a lead. Okay, and as a lead ପାଇବା ମାନେ ଡିଫିକଲ୍ଟ ଥିଲା? ଅଡିସନ ଆଟେଣ୍ଡ କରିବା ୟା ସେ ଯୋଉ ପ୍ରୋସେସକୁ ଆଟେଣ୍ଡ କରିବା, it was difficult, hard?
ହଁ, ତ ମୋର Initially ଯେମିତି ମୁଁ ଆଗେ ମୋ ପ୍ଲାନ୍ ନଥିଲା ଟିଭି କରିବାର। ତ ମୋ ପ୍ଲାନ୍ ଥିଲା କି ମୁଁ ୱିକେଣ୍ଡସରେ ଧର ଆଡ୍ସ କଲି, Modelling ଆସାଇନମେଣ୍ଟସ୍ ହେଲା, ୱେବ୍ ସିରିଜ୍, ଏମିତିଆ କିଛି।
Okay, modelling assignments, okay.
ଟିଭି କରିବାର ଇଣ୍ଟେନସନ୍ ନଥିଲା। ବଟ୍ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଜଏନ୍ କରିଥିଲି ଯଦି ଅଡ଼ିସନ୍ସ ଆସେ। ଆଉ ମୁଁ ଡିସାଇଡ଼୍ କଲି କି ଚଲୋ, ଏଇଟା ଗୋଟେ ଦିଶୁଛି କ'ଣଟେ ଟିଭି ୟୁଥ୍ ବେସ୍ ଶୋ, ଯାଇକି ଅଡ଼ିସନ୍ ଦେବା। ତ ଯାଇକି ଯେତେବେଳେ ମୁଁ ଦେଲି, ମୋତେ ଲାଗିଲା କି ହଁ, ଏଇଟା ଟିପିକାଲ ଡେଲି ସୋପ୍ ନୁହଁ, ଟିକେ ୟଙ୍ଗ ଷ୍ଟୋରି ଥିଲା, ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା।
ନୁହଁ।
ମୋ ଲକ୍ ବି ଭଲ ଥିଲା ଆଉ I think ସେ କ୍ୟାରେକ୍ଟର ଯୋଉଟା ଖୋଜୁଥିଲେ ତାଙ୍କୁ ସେଟା ତାଙ୍କୁ ମିଳିଲା।
ତମକୁ ସୁଟ୍ କରୁଥିଲା। Okay,
ସେମାନେ ଫ୍ରେଶ୍ ଫେସ୍ ବି ଖୋଜୁଥିଲେ, ତ କୁହନ୍ତି ନା right place, right time, so ସେଇଟା ହେଲା ମୋ ସାଙ୍ଗରେ।
right place, right time, right.
ତ ଯେମିତି ଫର୍ଷ୍ଟ ଟିଭି ଅଡିସନ୍ କ୍ରାକ୍ କରିଛି ମୁଁ ବେସିକାଲି।
ଘରେ ଫାର୍ଷ୍ଟ କ'ଣ ରିଆକ୍ସନ ହେଲା ଯେତେବେଳେ ତମେ ପାଇଗଲ, when you got the chance?
ବହୁତ ଖୁସି ଥିଲେ। ମାନେ ସେନେ ଏକ ତ ଅବଭିୟସଲି କୋଉ ବି ପ୍ୟାରେଣ୍ଟସକୁ ଟେନସନ୍ ହବ କି ତାଙ୍କ ଛୁଆ ଏତେ ଭଲ ପାଠ ପଢୁଛି, ଛାଡ଼ି ଦେଇକି ଜବ୍ ଛାଡ଼ି ଦେଇଛି।
Job ଛାଡ଼ି ଦେଇଛି, ଆରେ यार क्या होगा, क्या करने जा रही है?
I can understand. So but ମୁଁ ଏତିକି କହିଥିଲି, ମୋତେ 2 ଇୟର୍ସ ଦିଅ, I think for sure ମୁଁ ପ୍ରୁଭ୍ କରିବି ସେତିକି ଭିତରେ। 4 ମନ୍ଥସରେ ହେଇଗଲା।
Oh wow, then you are lucky.
ତ it just I am lucky.
ଆଚ୍ଛା, ଯେମିତି ଷ୍ଟାର୍ଟିଂରୁ ସମସ୍ତେ କୁହନ୍ତି କି ବଲିଉଡ ଯେତିକି ସୁନ୍ଦର ଦେଖାଯାଏ, ସେ ତାର ପଛରେ ସେ ଗୋଟେ କାଲା କୁଛ ଡାର୍କ ସାଇଡ୍ ଅଛି। ତ ତମକୁ କେବେ ବଲିଉଡର ଡାର୍କ ସାଇଡ୍ କୁ ଫିଲ୍ କରିଛ ତମେ କେବେ? Ever feel anything?
I don't, maybe again I'm lucky possibly, but I also believe କି ତମେ ଯୋଉ ଏନର୍ଜି ନିଜେ କ୍ୟାରି କରୁଛ, ତମେ ସେଟା ଆଟ୍ରାକ୍ଟ କର।
ହୁଁ ହୁଁ
ତ ମୋ ସାଙ୍ଗରେ ଏପର୍ଯ୍ୟନ୍ତ ଏମିତି କିଛି ହେଇନି। I think ମୋ ଅପବ୍ରିଙ୍ଗିଂ ବି ଏମିତି ରହିଛି କି ମୁଁ ସିଚୁଏସନ୍ସ ଆଭଏଡ଼ କରିପାରେ ଯୋଉଟାକି ପୋଟେନ୍ସିଆଲି ହାର୍ମଫୁଲ୍ ହେଇପାରେ। ବଟ୍ ଏପର୍ଯ୍ୟନ୍ତ ମୁଁ ଯୋଉ ଇଣ୍ଡଷ୍ଟ୍ରିରେ କାମ କରିଛି, I'm actually lucky. ମୁଁ ଯେତେ ଲୋକଙ୍କ ସାଙ୍ଗରେ କାମ କରିଛି।
ବଟ୍ ଯେତେବେଳେ ତମେ କିଛି ବି ଗୋଟେ ଅଡିସନ ଦେଇଥିବ, because ବହୁତ ସାରା ଅଡିସନ ଦେବା ପାଇଁ ପଡେ, ତ ଏମିତି କେବେ ଏମିତି ଲୋକ ଆସିଛନ୍ତି ୟା ତମକୁ ଜାଣିଛ ତାଙ୍କ intention something wrong, something fishy
ମୁଁ honestly କହିବି ଯଦି, ମୋର ଏମିତିଆ ଏକ୍ସପିରିଏନ୍ସ ଆଉଟସାଇଡ୍ ଦ ଇଣ୍ଡଷ୍ଟ୍ରି ରହିଛି, which is, yeah, when I was ଯେମିତି କି without getting into the details, when I was younger, ଯେବେ ମୁଁ ଛୋଟ ଥିଲି, କେତେ କୋଚିଂ ଇନଷ୍ଟିଟ୍ୟୁଟ୍ସଠୁ ନେଇକି ମାନେ it's very, ମୋତେ ଲାଗୁଛି ଆମେ ଇଣ୍ଡଷ୍ଟ୍ରିକୁ ପଏଣ୍ଟ କରିପାରିବାନି।
outside the industry? How?
ଇଣ୍ଡଷ୍ଟ୍ରିର ଜିନିଷଟା ଏମିତିଆ କି ବେଶୀ ହାଇଲାଇଟ୍, କ୍ୟାମେରା ସବୁବେଳେ ତମ ଉପରେ, ଲାଇଟ୍ସ ତମ ଉପରେ, ତ ସବୁ ଜିନିଷ ବେଶୀ ହାଇଲାଇଟ୍ ହେଇଯାଏ। But so many problems in the world happen outside the industry, has gone through it.
ତମକୁ ବ୍ୟାଡ୍ ଟଚ୍ର Experience ଅଛି?
Yes,
How, when?
in crowded places, but everything when I was younger, because that's where ମୁଁ ଆଉଥରେ ମୁଁ understand କଲି କି you have to scream, shout, hit, whatever you can do, but you have to protect yourself.
Protect yourself.
Yeah.
ଆଚ୍ଛା, ତମେ ଏତେ ସୁନ୍ଦର ଓଡ଼ିଆ କହୁଛ, ତମେ ଓଡ଼ିଶାରୁ ବିଲଙ୍ଗ କରୁଛ, ବଟ୍ ଏତେ ବର୍ଷରେ 2019ରୁ କାମ ବି କଲଣି, ଓଡ଼ିଶା ମିଡିଆ ତମକୁ କାହିଁକି ଫୋକସ୍ କରିନାହାନ୍ତି ବୋଲି ଭାବୁଛ? ତମ ଭୁଲ?
Good question. Might be actually ଭୁଲ କାହାର ବି ନୁହଁ। କ'ଣ ହେଲା କି 2019 to 2024 beginning non stop ମୁଁ ଶୋଜ୍ କରୁଛି।
ଓକେ,
ତ ଡେଲି ସୋପ୍ର କଲଚର ଆଉ ୱାର୍କ ଏଥିକ୍ସ ଏତେ ହେକ୍ଟିକ୍ କି ମାନେ it's impossible two. ମୋର ନିଜର ଗୋଟେ ବ୍ଲଗ୍ ବି ଥିଲା, ଫ୍ୟାସନ୍ ବ୍ଲଗ୍। ବିଲକୁଲ ମୁଁ ତା ଆଡ଼େ ଅନେଇ ବି ପାରିଲିନି, ଏତେ ବିଜି ସ୍କେଡ୍ୟୁଲ୍ ଥାଏ।
ରେଗୁଲାର ତମକୁ କେତେ ଟାଇମ୍ ସୁଟ୍ କରିବା ପାଇଁ ପଡୁଥିଲା?
12 hours minimum every day.
O, Every day.
Yeah, ଆଉ ଏମିତି ବି ହେଇଛି କେତେ ଥର କି 2-2 ମାସ ନନ୍ ଷ୍ଟପ୍ ସୁଟ୍ କରୁଛୁ ବିନା ଡେ ଅଫ୍ସ, 2 months ରେଗୁଲାର।
okay, 2 ମାସ ମାନେ ପୁରା ମାନେ ରେଗୁଲାର, ମାନେ ଡେ ଆଣ୍ଡ ନାଇଟ୍?
ଆଉ ସ୍ପେଶାଲି ଯିଏ ହିରୋଇନ ଥାଏ ଡେଲି ସୋପ୍ର, ୟେସ୍, सुबह से रात तक ସେମାନେ ହିଁ ହଁ, ମନେ ପକଉଥିଲି ଯାଇକି ମୁଁ, ଖାଇବାକୁ ଦିଅ, ଶୋଇବାକୁ ଦିଅ, ବଟ୍ ସେତିକି ହଉଥିଲା, ହାଇ ହ୍ୟାଲୋ, ପୁଣି ଚାଲିଯାଅ ସକାଳୁକୁ।
ଓ, ପଥେଟିକ୍। ଘର ଲୋକ ତମକୁ ମନେ ରଖିଥିଲେ ତ? ମୁଁ ଆସିଲି
ତ ଏବେ ଟିକେ ମୋତେ ଟାଇମ୍ ମିଳିଲା, ବ୍ରିଦର ମିଳିଲା। ମୁଁ ଟିକେ ବ୍ରେକ୍ ବି ନେଇଥିଲି ମାସେ 2 ମାସ, କାହିଁକି ମୁଁ ନିଜକୁ ବି କଲଚରାଲି ଏକ୍ସପ୍ଲୋର କରିବାକୁ ଚାହୁଁଛି ଏଜ୍ ଆନ୍ ଆର୍ଟିଷ୍ଟ, ଆଉ ଟିକେ ଏକ୍ସପାଣ୍ଡ କରି, ୟେସ୍, ଏନହାନ୍ସ କରିବାକୁ ଚାହୁଁଛି।
ନିଜକୁ ନା, ହଁ, ଟ୍ୟାଲେଣ୍ଟକୁ ଏନହାନ୍ସ କରିବା ପାଇଁ ଚାହୁଁଛ।
ତ ମୁଁ ଟିକେ not just externally, internally also ବେଶୀ ବୁକ୍ସ ପଢୁଛି, ବେଶୀ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ ଚେଷ୍ଟା କରୁଛି।
ରିଲ୍ସ କରୁଛ ନା ନାଇଁ ବହୁତ?
Not so much actually.
Okay, you are not a very social person.
I am not very social person.
Yeah, me too. It's hectic.
Oh wow, it's very hectic.
ହଁ, yeah.
ଆଉ ଏବେ ତ ସେ ମେଣ୍ଟାଲ ସ୍ପେସରେ ମୁଁ ରହୁନି।
ନିଜେ ନିଜ ସହିତ ବି କନେକ୍ଟ ହବା ବି ସେଇ ଟାଇମରେ ବହୁତ ଜରୁରୀ।
ଆବସଲ୍ୟୁଟଲି। ତ ମୁଁ ଏମିତିରେ ବି I think ମୋ ପ୍ୟାରେଣ୍ଟସକୁ କ୍ରେଡିଟ୍ ଦେବି, ମମ୍ମି ସ୍ପେଶାଲି, ସେ ମୋତେ ବହୁତ ହମ୍ବଲ୍ଡ ଆଉ ଗ୍ରାଉଣ୍ଡେଡ୍ ରଖିଛନ୍ତି ସବୁବେଳେ।
That's necessary.
That is so necessary. ଆଉ ଓଡ଼ିଆ ବି ମୁଁ ଯୋଉ କହିପାରୁଛି, I think ବହୁତ ଲୋକ କହିପାରନ୍ତିନି।
ଓକେ, ତାହେଲେ ଆମେ ଆଣ୍ଟିଙ୍କୁ କ୍ରେଡିଟ୍ ଦବା। ଆଣ୍ଟି, ଧନ୍ୟବାଦ, ଝିଅକୁ ଆପଣଙ୍କର ଓଡ଼ିଆ ଏତେ ସୁନ୍ଦର ଶିଖେଇଛନ୍ତି।
ୟେସ୍, ବିଲକୁଲ, ସେ ବହୁତ ବଡ଼ ହାତ ତାଙ୍କର। ଯାହା ବି ମୁଁ ଆକ୍ଚୁଆଲି ଆଜି ଅଛି, ଡାନ୍ସ କ୍ଲାସଠୁ ନେଇକି ସବୁ କିଛି ସେ ପୁଶ୍ କରିଛନ୍ତି।
ଓକେ, ଆଚ୍ଛା, ଯେମିତି ସେଠି ବହୁତ ଲୋକ କୁହନ୍ତି କି ଯୋଉ ବଲିଉଡର ଯୋଉ ଫିଲ୍ମ ଷ୍ଟାର ମାନେ ସିରିଏଲ ଆର୍ଟିଷ୍ଟ ମାନଙ୍କୁ ଟିକେ ଇଗ୍ନୋର କରନ୍ତି ୟା ସମଥିଙ୍ଗ, ଏମିତି କିଛି ହୁଏ କି?
ସୋ That is true. ଗୋଟେ ମିସକନସେପସନ୍ ବନିଯାଇଛି କି ଟିଭି ଆକ୍ଟର୍ସ ଟର୍ମଟା ହିଁ I don't understand. Actor is an actor irrespective of any platform. ତ ମୋତେ ତ ସେ ଡିଭିଜନ ହିଁ, ସେଇ ଜିନିଷଟାକୁ ହିଁ ମୁଁ କहीं ନା କहीं ବ୍ରେକ୍ କରିବାକୁ ଟ୍ରାଏ କରୁଛି କି ଡିଭିଜନ କାହିଁ କରୁଛୁ ଆମେ।
ମାନେ ସେ କେମିତି, ମାନେ କଣ, ମାନେ କେମିତି ଆଟିଟ୍ୟୁଡ ଦେଖାନ୍ତି ୟା କେମିତି ତାଙ୍କ ବିହେଭିୟରରେ ସେଟା ରିଫ୍ଲେକ୍ଟ ହୁଏ?
ଏବେ ଟିକେ କମିଗଲାଣି, କାହିଁକି ଟିଭି ଇଣ୍ଡଷ୍ଟ୍ରି ବି ବହୁତ ଆକ୍ଟର୍ସ ପ୍ରଡ୍ୟୁସ୍ କରୁଛି ସବୁ, ନାଁ କରୁଛନ୍ତି, ବଟ୍ ଗୋଟେ ଅନସେଡ୍ ଇଏଟା ଥାଏ କି ଏମାନେ ସାୟଦ ଓଭର ଆକ୍ଟିଂ କରିଦେବେ କି ଏମାନଙ୍କୁ ସେ ସ୍କିଲ୍ସ ନାହିଁ।
ବହୁତ ଗ୍ରୋ କରୁଛି।
ବଟ୍ ଅନେଷ୍ଟଲି ସ୍ପିକିଂ, ଯେତିକି ଟେକ୍ନିକାଲ ନଲେଜ ଟିଭି ଆକ୍ଟର୍ସକୁ ଅଛି, I don't, ୟେସ୍, ଆମେ ଅନ୍ ସେଟ୍ ଏତେ ପ୍ରାକ୍ଟିସ୍ ମିଳୁଛି କି ୱିଦାଉଟ୍ ରିଏଲାଇଜିଂ ଆମେ ବହୁତ ଜିନିଷ ଲର୍ନ କରିଥାଉ।
Because ସେ ବହୁତ ରେଗୁଲାର ସୁଟ୍ କରନ୍ତି, ବହୁତ ଟାଇମ୍ ସୁଟ୍ କରନ୍ତି। କିନ୍ତୁ ବହୁତ ସାରା ଟିଭି ଆକ୍ଟର ଆମେ ଯେମିତି ଦେଖିଛେ କି ସେମାନେ ବହୁତ ଅଧିକା ମାନେ ଯୋଉ ମିଡିଆର ଆଟେନସନ ପାଇଁ ବହୁତ ନଟଙ୍କି କରନ୍ତି, ତ ସେଇଟା ବି ବହୁତ ହୁଏ ନା, like
It is the personal choice, I think. ସେଟା ତ I think not just TV, I think film industry ବି ବହୁତ ଅଛନ୍ତି।
most ୟା ବହୁତ ଅଛନ୍ତି
ତ ସେଟା ତ ବଡ଼ ପର୍ସନାଲ ଚଏସ୍ କି ତମେ ଆଜ୍ ଆନ୍ ଆର୍ଟିଷ୍ଟ କ'ଣ ଚାହୁଁଛ ଲାଇଫରୁ, ତମେ ରିଅଲି ଆର୍ଟ ପ୍ରତି ଡେଡିକେଟେଡ୍ କି ତମକୁ ଜଷ୍ଟ ଫେମ୍ ଦରକାର, ନ୍ୟୁଜ୍ରେ ଆସିବା ଦରକାର।
ଫେମ୍ ପାଇଁ।
ତ ସେଇଟା I think it's a very personal choice.
okay, ଆଚ୍ଛା, ପାପରେଜି କଲଚରଟା ମୁମ୍ବାଇରେ ବହୁତ ଅଛି, ବହୁତ ଚାଲିଛି ବି, ତମେ ତ ନିଜେ ନୋଟିସ୍ କରିପାରୁଥିବ। ମାନେ ପାପରେଜି କଲଚର ଆଉ ମିଡିଆର ଯୋଉ ଗୋଟେ ବ୍ୟାଡ୍ ସାଇଡ୍ ୟା ଗୁଡ୍ ସାଇଡ୍ଟା କେତେ ଗୋଟେ ଆର୍ଟିଷ୍ଟ ଉପରେ ପଡେ?
I think ବହୁତ ବଡ଼ ହାତ। ଯଦି ଆମେ ଆଟଲିଷ୍ଟ ମୁଁ ପର୍ସନାଲି କହିପାରିବି କି ମୁଁ ଯେତେବେଳେ ଆଜ୍ ଆନ୍ ଆକ୍ଟର କିଛି ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛି, ମୁଁ ଭାବୁନି ବି ସେଇ ବିଷୟରେ। ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ଟୋଟାଲି ମୋ ଜିନିଷ, ମୋ ପ୍ରୋଜେକ୍ଟ ବିଷୟରେ ଭାବୁଛି। ମୋ ଫୋକସ୍ ହେଲା କି ମୋତେ ଭଲ ଆକ୍ଟିଂ କରିବାର ଅଛି। Of course, little bit of love ସମସ୍ତଙ୍କୁ ଭଲ ଲାଗେ କି ଆରେ ହଁ, ଅଡ଼ିଏନ୍ସଙ୍କ।
ଡେଫିନେଟଲି। ବଟ୍ ତମେ ଯେତେବେଳେ ପର୍ସନାଲ ଲାଇଫରେ ଥିବ, କୁଆଡେ ଯାଇଥିବ ୟା
Correct, very very difficult and very ଯେତେ ଆହୁରି ଯେତେ ଫେମସ୍ ଲୋକ, ତାଙ୍କ ପାଇଁ ତ ଆହୁରି ଡିଫିକଲ୍ଟ କି ଯାହା ବି କର, ତମେ ଖାଅ ପିଅ ଯାହା ବି ତମ, yeah, so every time ତମେ ଗୋଟେ ରିଅଲ ଲାଇଫ ଜି ପାରୁନ।
pose, airport ଲୁକ୍, ମାନେ ଖାଇବା look, dinner look, lunch look, ସବୁର ଗୋଟେ ଗୋଟେ ଲୁକ୍ ଡିସାଇଡ୍ କରି ପକେଇଛନ୍ତି।
ହଁ, ଏକ୍ଜାକ୍ଟଲି। ତ ମୁଁ ତ ବିଲକୁଲ ମୋ ପାଖରେ ସେ ମେଣ୍ଟାଲ ସ୍ପେସ୍ ହିଁ ନାହିଁ ସେମିତି ଅପରେଟ୍ କରିବାର। ମୁଁ ତ ବହୁତ comfortable.
It's difficult sometime ନା
ୟା, I ତ ବିଲିଭ୍ କି ତମେ ଯେମିତି ସେମିତି ରହିବା କଥା, ଆଉ ଯେତେ ତମେ ଅଥେଣ୍ଟିକ୍ ହେଇପାରିବ, ସେତେ ଇଜି ହେଇଯିବ ଏଇସବୁ ଜିନିଷ ହ୍ୟାଣ୍ଡେଲ କରିବା।
ତମ ପାଇଁ। ଆଚ୍ଛା, ଯେତେବେଳେ ତମେ first initially career start କଲ, ତମକୁ କେହି ଏମିତି ବଡ ଆକ୍ଟର ୟା ବଡ ଡିରେକ୍ଟର, ପ୍ରଡକ୍ସନ ହାଉସ କେବେ ମିସବିହେଭ କରିଛନ୍ତି ୟା ତମକୁ ମାନେ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରିଛନ୍ତି?
ମିସବିହେଭ୍ ନାହିଁ, ବଟ୍ ମୋର ସବୁଠୁ ଫର୍ଷ୍ଟ ଏକ୍ସପିରିଏନ୍ସ, ମୁଁ ଗୋଟେ ଥରେ, ମୁଁ କହିଲି ତ ମୁଁ ଷ୍ଟାର୍ଟ କଲି ଜବ୍ ପରେ, ବଟ୍ ଗୋଟେ ଅଡ଼ିସନ୍ ମୁଁ ଦେଇଥିଲି ୱାଇଲ୍ ମୁଁ ଜବ୍ କରୁଥିଲି।
ଓକେ।
ତ ମୁଁ ସେଇଟା because ମୁଁ ଏତେ କ୍ୟୁରିୟସ୍ ଥିଲି କି କେମିତି ସୁଟିଂ, ମୁଁ କିଛି ଜାଣିନଥିଲି ସୁଟିଂ କେମିତି ହୁଏ, କ୍ୟାମେରା କେମିତି ଅପରେଟ୍ ହୁଏ, ଗୋଟେ ଦେଖିବାକୁ ଚାହୁଁଥିଲି। ମୁଁ ଗୋଟେ ସାଇଡ଼୍ ରୋଲ୍ ପାଇଁ ଓକେ କହିଦେଇଥିଲି।
ଓକେ,
ଏଇଟା ଗୋଟେ ବଡ଼, ବହୁତ ବଡ଼ ବଲିଉଡ଼ ଆକ୍ଟ୍ରେସଙ୍କ ସାଙ୍ଗରେ ଆଡ଼୍ ସୁଟ୍ଟେ ଥିଲା। ସେମାନେ ମୋତେ କହିଲେ, ତମେ ସାୟଦ ଦିଶିବନି ବି। ମୁଁ କହିଲି, ଚଳିବ, ମୋତେ ଖାଲି ଦେଖିବାର ଅଛି କାମ କେମିତି କରନ୍ତି,
ସୁଟ୍ କେମିତି ହୁଏ ଗୋଟେ ଏକ୍ସପିରିଏନ୍ସ, ହଁ,
ଏକ୍ସପିରିଏନ୍ସ। ଆଉ ସେ ବହୁତ ବଡ଼ ଆକ୍ଟ୍ରେସ୍, ତ ମୁଁ କହିଲି ଆଟଲିଷ୍ଟ ସେ କେମିତି କାମ କରୁଛନ୍ତି ମୁଁ ଦେଖିବାକୁ ଚାହୁଁଛି।
ନୋଟିସ୍ କରିପାରିବ। ହଁ,
ୟେସ୍, ବିଲକୁଲ। ତ ମୁଁ ହଁ କହିଲି। ତ ସେ ୱିକେଣ୍ଡକୁ ଥିଲା, ଯାଇକି ରେଡ଼ି, ମେକଅପ୍, ହେୟାର ସବୁ ଡନ୍। ତାପରେ ତାଙ୍କର କିଏ ଗୋଟେ ଆସି ମୁଁ ଦେଖୁଛି, କହୁଛି, "You go home" ସିଧା। ତ I was like, ଆଉ ଇଭେନ୍ ଦୋ ମୁଁ ଜାଣିଥିଲି କି ମୁଁ କ୍ୟାମେରାରେ ନ ଦିଶିପାରେ, but I was so excited, କାହିଁକି ଆଜ୍ ଅ ନର୍ମାଲ ପର୍ସନ୍ ଯିଏ ବିଲକୁଲ ଇଣ୍ଡଷ୍ଟ୍ରି ସାଙ୍ଗରେ କେବେ ଇଣ୍ଟରାକ୍ଟ କରିନି, ତା ପାଇଁ ଏଇଟା ଗୋଟେ ଡ୍ରିମ୍ ମୋମେଣ୍ଟ ଥିଲା ଲିଟରାଲି।
ଏକ୍ସାଇଟମେଣ୍ଟ ଗୋଟେ ରହିବ। ୟା, ଡେଫିନେଟଲି
ମୁଁ କହିଲି, ସୁଟିଂ, ଲାଇଟ୍ସ, କ୍ୟାମେରା କ'ଣ ଆଜି ଦେଖିବି, ଡାଇରେକ୍ଟର କ'ଣ ଆଜି ଦେଖିବି। ବଟ୍ ଅନବିଲିଭେବଲି ସେଇଟା ମୋତେ ଫର୍ଷ୍ଟ ଟେଷ୍ଟ ମିଳିଲା ଇଣ୍ଡଷ୍ଟ୍ରିର କି it can be so difficult, it's not necessary କି ସିଲେକ୍ଟ ହେଲା ପରେ ବି ତମକୁ କାମ ମିଳିବ।
ମିଳିବ।
ଏମିତି କେତେ କେସେସ୍ ହୁଏ କି ତମେ କଣ୍ଟ୍ରାକ୍ଟ ବି ସାଇନ୍ କରିସାରିଛ।
ମାନେ ସେ ଆର୍ଟିଷ୍ଟ ତମ ସହିତ ଇନସିକ୍ୟୁର ହେଇଗଲେ ୟା ତମକୁ
I think they were just like, ତାଙ୍କୁ କିଛି ନେସେସିଟି ତାଙ୍କୁ ଫିଲ୍ ହେଲା କି ନାଇଁ, ଆଉ ଦରକାର ନାହିଁ, ମାନେ କିଛି ଗୋଟେ ଷ୍ଟ୍ରଙ୍ଗ ରିଜନ୍ ବି ନଥିଲା।
ଦରକାର ନାହିଁ।
ସେ ଜଷ୍ଟ କହିଲେ, "Go home."
ଓହୋ, O
It was just like that.
ଆଚ୍ଛା, ଯେମିତି କୁହନ୍ତି କି ଯେତେବେଳେ ଗୋଟେ ଟିଭିରୁ ଗୋଟେ ଝିଅ ଫିଲ୍ମକୁ ଯାଏ, ତ ତାକୁ ଏକ୍ସପୋଜ କରିବା କେତେ ଜରୁରୀ ୟା ତାକୁ ତା ଟ୍ୟାଲେଣ୍ଟ ଏନହାନ୍ସ କରିବା କେତେ ଜରୁରୀ ୟା ତାକୁ ପବ୍ଲିକ ରିଲେସନ ବଢେଇବା କେତେ ଜରୁରୀ?
ପବ୍ଲିକ, I think ସବୁ ଜିନିଷର ତାର ଭ୍ୟାଲ୍ୟୁ ଅଛି, ପ୍ରତିଟି ଜିନିଷର। ଆଉ ସବୁଠୁ ଫର୍ଷ୍ଟ ତ ଅଫକୋର୍ସ ତମ କ୍ରାଫ୍ଟ, ତମର ଟ୍ୟାଲେଣ୍ଟ ଉପରେ କାମ କରିବା, ସେଇଟା ତ ମୋ ମତରେ ସେଇଟା ସବୁଠୁ ଟପ୍ରେ ଆସୁଛି। ତମେ ଯଦି ଜେନ୍ୟୁନଲି ଆକ୍ଟିଂକୁ ସିରିୟସ୍ ଅଛ, ଆକ୍ଟିଂକୁ ନେଇକି, ତ ସେତିକି କଷ୍ଟ ସବୁଦିନ କରିବାକୁ ପଡ଼ିବ। ରିୟାଜ ଯେମିତି ତମେ ସିଙ୍ଗର ହେଲେ, ଡାନ୍ସ କଲେ ପ୍ରାକ୍ଟିସ୍ ଦରକାର, ଆକ୍ଟିଂକୁ ବି ଦରକାର, ଯୋଉଟାକି ସେ ଫିଲ୍ଡଟା ଏତେ ଆବଷ୍ଟ୍ରାକ୍ଟ ଜିନିଷଟା କି ସେଟା ଅଣ୍ଡରଷ୍ଟାଣ୍ଡ କରିବା ବଡ଼ ଡିଫିକଲ୍ଟ, କ'ଣଟା ପ୍ରାକ୍ଟିସ୍ କରିବ ସବୁଦିନ।
ରେଗୁଲାର କରିବା ପାଇଁ ପଡେ, ହଁ, ପ୍ରାକ୍ଟିସ, ହଁ। ଆଚ୍ଛା, ଯଦି ତମକୁ ଗୋଟେ ବଡ ପ୍ରଡକ୍ସନ ହାଉସ ସହିତ ଫିଲ୍ମ କରିବାର ଚାନ୍ସ ମିଳେ, ତମେ ଏକ୍ସପୋଜ କରିପାରିବ ଏନି ଆକ୍ଟର କିସିଂ ସିନ୍ ୟା ଏମିତି କିଛି ଇଣ୍ଟିମେଟ୍ ସିନ୍?
ଆଚ୍ଛା, expose as in like that,
ହଁ,
I think it is very important. ଆଗେ ତ ମୁଁ ଷ୍ଟୋରି ସ୍କ୍ରିପ୍ଟ ଜାଣେ। Honestly, I'm not comfortable, to be very honest, but again ମୋ ମାଇଣ୍ଡରେ ମୁଁ ଏମିତି ଧରିକି ଚାଲୁନି।
Okay,
ମୁଁ କହିଲି ଆଗେ ମୁଁ ତ go with the flow, see the story, see the people, and କେବେ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ନ ଦେଖିଲେ, from the characters point of ଭ୍ୟୁରୁ ଦେଖିଲେ ସେଇଟା ମାଇଣ୍ଡରେ ଆସି ବି ନପାରେ।
just go with the flow. ହୁଁ ହୁଁ
ତ just purely from the, but of course ବହୁତ କ୍ରିଞ୍ଜି କଣ୍ଟେଣ୍ଟ ବି ବନେ, ଯେମିତିକି ଜଷ୍ଟ ଖାଲି ଭ୍ୟୁଜ୍ ପାଇଁ କି, no, no, flat out no.
ହଁ,
This just for views, not just for like for no reason, never.
not for the big money. ଆଚ୍ଛା, ତମେ ବହୁତ ସାରା ବହୁତ ଗୁଡ୍ ଲୁକିଂ ଆକ୍ଟର ମାନଙ୍କ ସହିତ କାମ କରୁଥିବ, କେବେ କୋଉ ହିରୋ ସହିତ କାମ କଲାବେଳେ ତମକୁ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ହେଇଯାଇଛି?
Love at first sight ମତେ ଲାଇଫରେ ହେଇନି somehow.
So bad.
I don't know, I've actually asked, but ନାଇଁ, ମୁଁ genuinely କହୁଛି, but maybe it is a girl thing କି ଆମକୁ ଟାଇମ୍ ଲାଗେ, ଆମେ personality judge କଲା ପରେ शायद।
ଏଇଟା ସବୁ ଝିଅମାନେ ମିଛ କୁହନ୍ତି। ମାନେ କେବେ ଜଣ କିନ୍ତୁ ଦେଖିଛୁ, "Oh wow, he such a good looking guy and something good looking man"?
ମୁଁ while working, never. When I watched a movie, maybe ମୁଁ specially Hollywood actors ବହୁତ ଥର ମତେ ଏମିତି ଯେମିତି ସେୟା ତ ମୋର ହେଇନି।
ଇଣ୍ଡିଆକୁ ଫେରି ଆସ ତାହେଲେ। ଆଚ୍ଛା, ମାନେ ଯେମିତି ତମେ ବହୁତ ସାରା ମୁଦ୍ରା କରିଛ, କେବେ ତମ ଗୁଡ୍ ଲୁକିଂ ପିଲାଟା ତମ ସାମ୍ନାରେ ରେଷ୍ଟୁରାଣ୍ଟ ୟା କୋଉଠି ଗୋଟେ ବସି ତମେ କିଛି ମୁଦ୍ରା ଦେଇକି ତାକୁ କେବେ ଇଶାରା ଫିସାରା ଦେଇନ?
ମୁଦ୍ରା ଦେଇକି ଇଶାରା, no. I think ଇଶାରା, I want to receive the isharas.
ଆଚ୍ଛା, ତମେ ଓଡ଼ିଆ ଫିଲ୍ମ ଦେଖିଛ?
Coming to that, mainly ଏବେ ମତେ ଗୋଟେ ଦେଖିବାର ଥିଲା ଏବେ ଯୋଉଟା ରିଲିଜ ହେଇଥିଲା ମୁମ୍ବାଇରେ, national award winner Daman.
Yes.
Yes. So I wanted to watch that like so much, but unfortunately ମୋର ସେ ଟାଇମରେ ସୁଟ୍ ଆସିଗଲା, କାହିଁକି ମୁଁ କେବେ ଏତେ ବଡ଼ ମଲ୍ଟିପ୍ଲେକ୍ସରେ ଓଡ଼ିଆ ଫିଲ୍ମର ପୋଷ୍ଟର ଦେଖିନଥିଲି।
ହଉ, ଏବେ ଓଡ଼ିଆ ଫିଲ୍ମ ବହୁତ ମାନେ ଇଣ୍ଟରନ୍ୟାସନାଲ national ଇଏକୁ ବି ଗଲାଣି, ଫୋରମକୁ ଗଲାଣି।
So exactly, so I'm yes, national awards and also I am very proud actually କି ମାନେ ଆମେ ଯଦି ମାନେ ମୁଁ କେବେ ଯୋଉଠି ଇଣ୍ଟରଷ୍ଟେଲାର ଭଳିଆ କ୍ରିଷ୍ଟୋଫର ନୋଲାନର ପୋଷ୍ଟର୍ସ ଆଇମ୍ୟାକ୍ସରେ ଲାଗୁଛି, ସେଇଠି ଗୋଟେ ସେଇ ଏରିଆରେ ଓଡ଼ିଆ ଫିଲ୍ମର ପୋଷ୍ଟର ମୁଁ ଦେଖିକି I was very proud.
ହଁ, it's a proud moment for. ଆଚ୍ଛା, ତମର ମାନେ ଓଡ଼ିଶାରେ ତମେ କାହାକୁ ଚିହ୍ନିଛ, ମାନେ any actor, any actress, whatever ଚିହ୍ନିଛ ତମେ, ମାନେ କେବେ ଦେଖିଛ?
ମୁଁ କିଛିଟା ସିଙ୍ଗର୍ସ ସାଙ୍ଗରେ ଆଗେ କନେକ୍ଟ କଲି ସୋସିଆଲ ମିଡ଼ିଆରେ, ଯେମିତିକି rapper Big Deal.
Okay, like Big Deal, okay.
Yes, ଆମେ ମିଶି ବି ସାରିଛୁ ମୁମ୍ବାଇରେ ଥରେ ଆମେ ମିଶିଲୁ। So he's a very nice a friend now, he's a very nice person, yeah.
ହଁ, she is a very nice one.
And Mrinmay.
ତମେ ଓଡ଼ିଆ ମୁଭି ପାଇଁ ଇଣ୍ଟରେଷ୍ଟେଡ କି ନା not interested?
No, why not? ମୁଁ ଯେମିତି କହିଲି, ପ୍ଲାଟଫର୍ମସ୍ ମ୍ୟାଟର କରୁନି। କୋଉ ବି ଲାଙ୍ଗୁଏଜ ହଉ, କୋଉ ବି ପ୍ଲାଟଫର୍ମ ହଉ, if it is a good script ଆଉ ଯଦି ଭଲ ଜିନିଷ କିଛି ବନୁଛି, I am always interested.
ଆଚ୍ଛା, ରିଜନାଲ ମୁଭିର ଯାହା ବି ରେମୁନେସନ ଥାଏ ଆଣ୍ଡ ନ୍ୟାସନାଲ ଯାହା ବି ପ୍ରୋଜେକ୍ଟ, ତାର ରେମୁନେସନ ଭିତରେ ମାନେ ତମେ ନେଗୋସିଏବଲ ହବ ଆମ ଇଣ୍ଡଷ୍ଟ୍ରି ପାଇଁ?
Always, it's not just about national and regional. I think project to project requirement ସବୁବେଳେ ଅଲଗା ଥାଏ, production to production.
What kind of role or assignment you want to do?
ମୋର forte sort of is more in the realistic space. ଯେତେ ବି ମୁଁ କରିଛି କାମ ଏପର୍ଯ୍ୟନ୍ତ, just common girl ଯୋଉ stories ଥାଏ, girl next door, yeah, ସେଭଳିଆ କରିଛି, but that's not just all about me.
Girl next door. Right.
ମୁଁ ପର୍ସନାଲି ଏନ୍ଜୟ କରେ ଥ୍ରିଲର୍ସ, ଆକ୍ସନ୍ ବେସ୍ଡ, ଆଉ ମୁଁ ଚାହୁଁଛି ସେ ନାରେଟିଭଟା ଚେଞ୍ଜ କରିବାକୁ କି ସବୁବେଳେ ଆକ୍ସନ୍ ହିରୋ କରେନି, ହିରୋଇନ୍ ବି କରିପାରିବ।
ଓଡ଼ିଶାରେ ଏମିତି କେହି ଆକ୍ଟର ଅଛନ୍ତି ତମେ ଯାହା ସହିତ ଡେବ୍ୟୁ କରିବା ପାଇଁ ଚାହିଁବ?
ମୁଁ no, I am not going to take one name because I am open to anybody. ଯାହା ସାଙ୍ଗରେ ବି ମୁଁ କୋଲାବରେଟ୍ କରିକି, କି ବହୁତ ଇମ୍ପୋର୍ଟାଣ୍ଟ ଥାଏ ତମ କୋ ଆକ୍ଟର୍ସ ଭଲ ମିଳିଲେ ଟୁଗେଦର ତମେ କିଛି ଗୋଟେ ବଢ଼ିଆ କୋ କ୍ରିଏଟ୍ କରିପାରିବ। So I am open to anybody who wants to work with me.
ମାନେ ବମ୍ବେରେ ଓଡ଼ିଶାର ଇମେଜଟା କେମିତି ଲୋକମାନେ ଦେଖନ୍ତି?
ବମ୍ବେରେ କେବେ କେବେ ତ ଏମିତି ହେଇଯାଏ, ମୁଁ କୁହେ ମୁଁ ଓଡ଼ିଶାରୁ, ତ କିଏ କିଏ କୁହନ୍ତି ତ ଆଖି ଏମିତି କାଇଁ ନୁହଁ, ତ ମୁଁ କୁହେ that is not North East, it's in the West. अच्छा बंगाली, अरे नहीं, बंगाल के नीचे है एक स्टेट, नहीं पता तुम्हें?
ଓକେ।
ତ ମୁଁ ଉଲ୍ଟା ଲେକ୍ଚର ଦେଇ ଦଉଥିଲି।
ଆଚ୍ଛା, ମାନେ ଯେମିତି ଓଡ଼ିଆରେ ଏମିତି କଣ ଖାଇବା ଯୋଉଟା ତମ ଘରେ ବହୁତ ରେଗୁଲାରଲି ହୁଏ, ଯୋଉଟା ତମ ପ୍ୟାରେଣ୍ଟସ୍ ବହୁତ ପସନ୍ଦ କରନ୍ତି ୟା ତମେ ବହୁତ ପସନ୍ଦ କର?
ମତେ ଯେମିତି ମୁଁ କହିସାରିଛି ପଖାଳ, ବଟ୍ ମୋର କଟକ ଚାଟ୍ ଆଣ୍ଡ ଦହିବରା ଆଳୁଦମ ଘୁଗୁନି, ଆଉ ତା ଛଡ଼ା ମାଛ ଯେତେ ପ୍ରକାର ବେସର ଦେଇ।
ପଖାଳ, ମାଛ ଭଜା। You are fish lover?
I am a fish.
I am a fish lover too. ଆଚ୍ଛା, ଓଡ଼ିଶାରେ ଏମିତି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଯୋଉମାନେ ସେଠି କାମ କରୁଛନ୍ତି, ସମ୍ଭାବନା ହୁଅନ୍ତୁ, ପ୍ରକୃତି ହୁଅନ୍ତୁ, ସୁଲଗ୍ନା ହୁଅନ୍ତୁ, Kavya ହୁଅନ୍ତୁ, ତ ତମେ ତାଙ୍କ ସହିତ କିଛି ଇଣ୍ଟରାକ୍ସନ ଅଛି?
Yes. Interaction ହେଇପାରିନି।
ବହୁତ ଜଣଙ୍କ ସାଙ୍ଗରେ, not just because Odia, I don't think I can cast it away ସେମିତି, କାହିଁକି ମୁଁ ଯେମିତି କହିଲି, ସେ ଯେଉଁ ଲାଷ୍ଟ 4 ଇୟର୍ସ ବହୁତ ହେକ୍ଟିକ୍ ଥିଲା ମୋ ପାଇଁ। ମୁଁ networking zero, just on set, home, set, home ଏମିତି ଚାଲିଥିଲା।
okay.
ତ ହୋପଫୁଲି ଏବେ ଯେତେବେଳେ ଟିକେ କେତେବେଳେ ଗ୍ୟାପ୍ସ ମିଳୁଛି, ରିକନେକ୍ଟ କରିପାରିଲେ।
ଏମିତି କି କ୍ୟାଟ୍ ଫାଇଟ୍ ବାଲା କିଛି ଜିନିଷ ଅଛି କି ତମେ ବି ଓଡ଼ିଆ, ସିଏ ବି ଓଡ଼ିଆ, ତମେ ବି ଝିଅ, ସିଏ ବି ଝିଅ, ତମେ ବି କାମ କରୁଛ ଆଜ୍ ଆନ୍ ଲିଡ୍, ସେମାନେ ବି କାମ କରୁଛନ୍ତି, ତ ଏମିତି କିଛି ଅଛି?
ନୋ, ଇନଫ୍ୟାକ୍ଟ ମୁଁ ତ ବହୁତ, ଆଣ୍ଡ ସେ ଜିନିଷଟା ସାୟଦ ଗ୍ରୋ କଲାବେଳେ ମୁଁ ଲର୍ନ କରିଛି କି ଯେତେ ବି ତମେ ସେଇଭଳିଆ ଫିଲିଙ୍ଗସ୍ ରଖେ, ତମେ ପଛରେ ରହିଯିବ ଲାଇଫରେ।
ଲାଇଫର ଇନଡିସିପ୍ଲିନଟା ଗୋଟେ ଆର୍ଟିଷ୍ଟର ଲାଇଫକୁ କେତେ ଇମ୍ପାକ୍ଟ ପକାଏ, କେତେ କାମରେ?
ଡିସିପ୍ଲିନ୍ is ଅ ମଷ୍ଟ, ନହେଲେ ପସିବଲ୍ ହିଁ ନୁହଁ ତମ ଗ୍ରୋଥ୍।
ହୁଁ ହୁଁ
ତ ଆଇ ତ ଯେମିତି କହିଲି, ଆଇ ତ ଥିଙ୍କ କି ଆକ୍ଟର୍ସକୁ ଟାଇମ୍ ମିଳେନି ବି ମୋଷ୍ଟଲି ଇନଡିସିପ୍ଲିନ୍ ହେବାକୁ, କାହିଁକି ଆମ ଡିମାଣ୍ଡ ତମକୁ ଏକ ତ କ୍ୟାମେରା ସାମ୍ନାରେ ସବୁବେଳେ ଭଲ ଦିଶିବାର ଅଛି, ଭଲ ଦିଶିବାର ଅଛି ମାନେ ତମ ଡାଏଟ୍, ସ୍ଲିପ୍ ସବୁ କିଛି ଠିକ୍ ରହିବା ଦରକାର। ତ ଯିଏ
ପ୍ଲାଷ୍ଟିକ ସର୍ଜରୀ।
ମୁଁ ତ ମାନେ ଦାନ୍ତ ବି ସେଟ୍ କରିନି ମୋର ଆଜି ପର୍ଯ୍ୟନ୍ତ, ତ plastic surgery, but I am sure, I know people do it.
ତମ ପାଇଁ what is the meaning of love?
Love, I think, is a mixture of a lot of things in this world. It is caring, it is respecting. The main ingredients of love, I think, is also respect. କାହିଁକି ତମେ ଯଦି କହୁଛ ତମେ କାହାକୁ ଭଲ ପାଉଛ, ତ ତମେ ତାଙ୍କୁ ତା ସାଙ୍ଗରେ ଡିସରେସ୍ପେକ୍ଟ କରୁଛ, କହୁଛ କି ହଁ, ମୁଁ ଭଲ ପାଏ ବୋଲି ମୁଁ ଡିସରେସ୍ପେକ୍ଟ କରୁଛି, I don't understand that. So I really think there are a lot of other feelings that combine to create love. Love is not like something, it can't be put in a box. Thinking
Then तुम्हें क्यों नहीं हुआ? ତମେ ପର୍ଯ୍ୟନ୍ତ ପ୍ରେମ କାହିଁକି କରିପାରିଲନି?
it doesn't have to be just with a person always. It comes in different forms. I'm not saying କି ମୁଁ କେବେ କରିବିନି, it's just କି ହେଇନି। It can't be forced. One of the most important aspects of love is, but I have hope କି one fine day I will find my
ଆଚ୍ଛା, ମାନେ ତ ଓଡ଼ିଶାର ଗୋଟେ ବହୁତ ପପୁଲାର, ଇଭେନ୍ ମାନେ ୱାର୍ଲଡ ୱାଇଡ୍ ଗୋଟେ ପପୁଲାର ମ୍ୟାଗାଜିନ୍ ହେଉଛି କାଦମ୍ବିନୀ, ତମେ ସେଥିରେ ଫିଚର ହେଇଛ, ତ କେତେ ଏକ୍ସାଇଟେଡ୍, କେମିତି ରହିଲା ଏକ୍ସପିରିଏନ୍ସ?
Yes. ବହୁତ ବଢ଼ିଆ ରହିଲା। ମୁଁ ଯାହା ଇମାଜିନ୍ କରିଥିଲି ତାଠୁ ବି magical, I can say, because first of all ମୋତେ ଆଇଡ଼ିଆ ହିଁ ନଥିଲା କି ମୋତେ ଏତେ ବଢ଼ିଆ ଡିଜାଇନର ଡ୍ରେସେସ୍ ପିନ୍ଧିବାକୁ ମିଳିବ। ତ ମୁଁ ଯେତେବେଳେ ଫର୍ଷ୍ଟ ଡ୍ରେସ୍ଟା ହିଁ ଦେଖିଲି, I was so impressed, କାହିଁକି ମୁଁ ଯେମିତି ରିକନେକ୍ଟ କରିବାକୁ ଚେଷ୍ଟା କରୁଛି କଲଚର ସାଙ୍ଗରେ, ମୁଁ କାଲି ଜଣଙ୍କୁ ପଚାରୁଥିଲି।
You like Western dresses or Indian dresses?
I like both.
Both.
I love fashion, so I love fashion in all its I kind of, yeah.
Okay. You are a fashionista kind of person. Wow.
So ମୁଁ ଯେତେବେଳେ ଦେଖିଲି ଡ୍ରେସଟା, ମୁଁ ରିଅଲାଇଜ୍ କଲି କି ଏଇଟା Indo Western, it has that Western touch କି ଆଜିକା ୟୁଥ୍ କନେକ୍ଟ କରିପାରିବ, but the fabric, the embroidery spoke, yes, but it spoke of Odia culture more than anything else.
जो Indian ଟା ବି ରହିବ। Yeah, definitely.
To be a part of Kadambini, which is so reputed, such a big deal, and I'm very grateful, to be honest.
So nice, so nice. Very cute. ଆଚ୍ଛା, ଓଡ଼ିଶାରୁ ଗଲାବେଳେ ତମେ କ'ଣ ନେଇକି ଯିବ ବହୁତ ସାରା?
ମୁଁ ଅଲରେଡ଼ି ସପିଂ କରିସାରିଛି କିଛିଟା ପଟ୍ଟଚିତ୍ର, ପେଣ୍ଟିଙ୍ଗସ୍ ଆଉ ବୁକ୍, ଆଉ ମୋଷ୍ଟଲି ଓଡ଼ିଆ ଟେକ୍ସଟାଇଲ୍ସ, ଓଡ଼ିଶାର ଟେକ୍ସଟାଇଲ୍ସ ଆଉ ଯାହା ବି ପ୍ରିଣ୍ଟ ୱାର୍କ ଅଛି ସେଗୁଡ଼ାର ହିଁ କରିଛି।
ଲାଷ୍ଟଲି ଆମ ଯୋଉ ଓଡ଼ିଆ ଅଡିଏନ୍ସ ଯୋଉମାନେ ତମକୁ ଏତେ ଭଲ ପାଇବା ଦେଇଛନ୍ତି ଆଣ୍ଡ ଏବେ ତମ ବିଷୟରେ ସେମାନେ ବହୁତ ଅଧିକା ଆହୁରି ଜାଣିପାରିବେ Through show, ତାଙ୍କୁ କ'ଣ କହିବ ତମେ?
Yes. First of all, thank you so much ମୋତେ welcome କରିବାକୁ ଆଉ ମୋତେ ଏତେ ସାରା ପ୍ୟାର ଦେବାକୁ, କାହିଁକି ଘରେ ବାପସ ଆସିଲା ଭଳିଆ ଲାଗୁଛି। ଘରେ ଫେରିକି ଯୋଉ ହୋମଲି ଫିଲିଂଟା ଆଉ କେଉଁଠି ମିଳେନି, ତମେ ଯୋଉଠି ବି ଯାଅ ଦୁନିଆରେ। ତ ମୁଁ ଜେନ୍ୟୁନଲି ବହୁତ grateful for all the love and for all the appreciation, and I hope କି ଆମେ ଆଗେ ଚାଲିକି ବି ଏମିତି ଆମର ରିଲେସନ୍ ବରକରାର।
ଆଣ୍ଡ ଆମେ ଚାହିଁବୁ ତମେ ବହୁତ ଜଲ୍ଦି ପୁଣି ଥରେ ଆମ ଇଣ୍ଡଷ୍ଟ୍ରିକୁ ଆସ, ଆମ ଇଣ୍ଡଷ୍ଟ୍ରିରେ କାମ କର।
Absolutely. I would love to. I would love to.
And thank you for your lovely time.
Thank you so much to you.
It was a pleasure to meet.
It was a pleasure meeting you too.
So sweet of you. Thank you.
Thank you. Thank you.
Arundhati Jewellers presents Glamour Lane.